ବୋଇଲା ତୁ ଶୁଣ ବାବୁ ପବନ।
ଆରେ ଏଣ୍ଡ୍ରା ମେଣ୍ଡ୍ରା ବସ।
ହନୁମାନ, ଶୁଣ ତୁମେ ମୋହର ବଚନ।
ମୁଁ ହଉଛି ଖନା ଦଶରଥ।
ରାଜା ଦଶରଥ କୈକେୟୀ କୁମନ୍ତ୍ରଣାରେ ପଡ଼ି ମୁଁ ସତ୍ୟ କରିଦେଲି। ମୋର ଜ୍ୟେଷ୍ଠ ପୁତ୍ର ରାମ ସତ୍ୟ ରକ୍ଷା କରି 14 ବର୍ଷ ପାଇଁ ଲକ୍ଷ୍ମଣଙ୍କୁ ନେଇ ବନବାସ ଗଲେ। ପୁତ୍ରକୁ ନ ଦେଖି ମୋର ମରଣ ହୋଇଲା।
ଇଏ ବି ର କହିପାରୁନି ତ ସେ ସିଲେକ୍ସନ ର କହିପାରୁନାହାନ୍ତି।
ଦୀନ ହୋଇ କହିଲି,
ଛୋଟ ଭିଡ଼ିଓ କଲାବେଳେ ଯୋଉ ଆସିବ କୁଆଡ଼େ କୁଆଡ଼େ ଆଉଛନ୍ତି।
କଣ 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 କହିଲୁ?
କଣ
କଣ କହିଲୁ?
କୁଆଡ଼େ କୁଆଡ଼େ ପଳେଇ ଯାଉଛ?
କଣ କହିଲୁ? କାମୁଡ଼ି ଦେବି ଜାଣିଛୁ, କାମୁଡ଼ି ଦେବି, କାମୁଡ଼ି ଦେବି। ଦେଖେ, ଭିଡ଼ିଓ କରେଇଦେବିନି।
ଭଲ ହଉନି।
ଆସିଥିଲି ଦର୍ଶନ ଦେବା ଦୟାକରି।
କିଏ ଗୋଟେ ଠିଆ ହେଇଛି।
କଲ୍ୟାଣ ହଉ ପୁତ୍ର।
ଆପଣ ଅଳ୍ପ ସମୟ ଏଠାରେ ବିଶ୍ରାମ କରନ୍ତୁ। ବିଭୀଷଣ ଆସିଲେ ତାଙ୍କ ସଙ୍ଗେ ଯାଇ
ଏତିକି ରୋଲ ସଇଲା।
ତାଙ୍କ ବିନା ଅନୁମତିରେ କାହାରିକୁ ଦ୍ୱାର ଛାଡ଼ିଦେବି ନାହିଁ।
ମୁଁ ବର୍ତ୍ତମାନ ଯମରାଜାଙ୍କ ଆଜ୍ଞା ଦିନ କେଳିକ ପାଇଁ ଆସିଥିଲି। ଯଦି ଡେରି ହୁଏ ସେ ମୋ ଠାରେ କୋପ କରିବେ। ମୁଁ ଏବେ ଯାଉଛି। ତୁମ୍ଭେ ବିଭୀଷଣକୁ କହି ତାଙ୍କଠାରୁ ଆଦେଶ ନେଇ ଆସିଥିବ। ମୁଁ ପୁନର୍ବାର ଆସିଲେ ଦର୍ଶନ କରି ଫେରିଯିବି। ମୁଁ ଏବେ ଯାଉଛି।
ସଇଲା।
ଅନ୍ୟ କିଏ ଆସିଥିଲେ କି?
ହଁ ଲଙ୍କପତି, ଏ ସ୍ଥାନକୁ ଆସିଥିଲେ ଶ୍ରୀରାମଚନ୍ଦ୍ରଙ୍କ ପିତା ଦଶରଥ ମହାରାଜ। କହିଲେ, ମୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣଙ୍କୁ ଦର୍ଶନ କରିବି। ମୁଁ କହିଲି, ଅଳ୍ପ ସମୟ କରନ୍ତୁ ଅପେକ୍ଷା, ବିଭୀଷଣ ଆସିବା ପର୍ଯ୍ୟନ୍ତ। ମୁଁ ତାଙ୍କୁ ଏହି କଥା କହିବାରୁ ସେ ଫେରି ଯାଇଛନ୍ତି। ପୁନଃ ଆସିବାକୁ କଥା ଦେଇ ଯାଇଛନ୍ତି। ଯଦି ସେ ଆସନ୍ତି, ତାଙ୍କୁ ଦ୍ୱାର ଛାଡ଼ିବି କି ନାହିଁ କରନ୍ତୁ ପ୍ରକାଶ।
ହନୁମାନ, ସେ ଦଶରଥ ନୁହନ୍ତି, ସେ ହେଉଛି ସେହି ଦୁଷ୍ଟ ରାକ୍ଷସ ମାୟାଧର। ଛଦ୍ମବେଶରେ ଆସିଥିଲେ ଦଶରଥ ହୋଇ। ମୋ ବିନା ଅନୁମତିରେ କାହାରିକୁ ଦ୍ୱାର ଛାଡ଼ିଦେବ ନାହିଁ। ମୁଁ ଏବେ ଯାଉଅଛି, କିଛି କ୍ଷଣ ପରେ ପୁନରାସିବି। ସାବଧାନ, ସାବଧାନ, ସାବଧାନ।